ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଶିଶୁ ପ୍ରତିଯୋଗିତା ସୁରଭି। ଆଜି କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ ଏବଂ ପୋଷ୍ଟର ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହେଉଥିବା କକ୍ଷରେ ଲାଇଟ୍ର ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ବସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି 9ଟି ବ୍ଲକରୁ ଆସିଥିବା ପ୍ରତିଯୋଗୀ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ କାର୍ଯ୍ୟକ୍ରମ ଆୟୋଜକ ଶିକ୍ଷକଙ୍କୁ ଏନେଇ ପ୍ରଶ୍ନ କରିବାରୁ ଉତ୍ତର ନ ଦେଇ ବିଭିନ୍ନ ଆଳ ଦେଖାଇ କ୍ୟାମେରା ଆଗରୁ ଖସି ଯାଇଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ତାଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଓ ଅନ୍ୟ ଅତିଥି ମଞ୍ଚରେ ଉପସ୍ଥିତ ରହିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମର ଆୟୋଜକ ତଥା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟକ୍ରମରେ ଅତି ବିଳମ୍ବରେ ପହଞ୍ଚିବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏହି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ 5ଟି ଇଭେଣ୍ଟ ପାଇଁ 9ଟି ବ୍ଲକରୁ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଏଭଳି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବ୍ୟତିକ୍ରମକୁ ନେଇ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ତ ଭାବୁଛି ଏଇ ସୁରଭି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ତ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଜଣାଏ। ଆମମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆରମ୍ଭ ହେଇଛି, ଯାହାକି ଗତ ବର୍ଷ ହେଇପାରିନଥିଲା। ମୁଁ ନିଶ୍ଚିତ ଭାବରେ ସଫଳତା କାମନା କରିବି। ଆମର ପ୍ରତି ବ୍ଲକରୁ ଆକ୍ଚୁଆଲି ଆସିଛନ୍ତି ଯେ ଆମମାନଙ୍କର ବିଭିନ୍ନ 5ଟି ଆମର କମ୍ପିଟିସନ୍ ଅଛି, ଆଉ ଯେମିତି ଏସେ, ଡିବେଟ୍, ଆମର ସଙ୍ଗ, ଡ୍ୟାନ୍ସ ଏଭଳି ଅଛି ଆମର 5ଟି ଇଏ। ଆଉ ଏଥିରେ ଆମମାନଙ୍କର 3 ଜଣ କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ଆମେ ପୁରସ୍କୃତ କରିବୁ। ଆଉ କେବଳ ଡ୍ୟାନ୍ସରେ ଆମର 2 ଜଣ ଅଛନ୍ତି ଅଧିକ, ଯାହାଫଳରେ ଏଇଭଳି ଭାବରେ 17ଟି ଆମେ ପ୍ରାଇଜ୍ ଦେବୁ। ଏ ବର୍ଷ ଆକ୍ଚୁଆଲି ଆମର ପାଣ୍ଡାମିକ୍ ସିଚୁଏସନ୍ କୋଭିଡ଼-19 ପାଇଁ ଆମମାନଙ୍କର ଏଇଠି ଆମେ ଶେଷ କରିବୁ ଜିଲ୍ଲାସ୍ତରୀୟ। ଆମେ ଏଠ ଆଉ ରାଜ୍ୟକୁ ଯିବେ ନାହିଁ, ଏଇଠି ଆମେ ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଦେବୁ, ଆମେ ପୁରସ୍କାର ଦେଇ ଏଇଠି ଆମେ ଶେଷ କରିବୁ କାର୍ଯ୍ୟକ୍ରମଟି।
ଶୁଭେନ୍ଦୁ କୁମାର ବେହେରା, ମୁଁ CRC Keshpur cluster. ବର୍ତ୍ତମାନ ଆମର ଲାଇଟ୍ର ସୁବିଧା ଦୃଷ୍ଟିରୁ ଆମେ ଉପରକୁ ଚେଞ୍ଜ କରିଦେବା। ସେ ଦିଆଯାଇଥିଲା, ଲାଇନ୍ ହଠାତ୍ ପଳେଇଗଲା, ପାଗ ଟିକେ ଅଛି ସାର୍, ତୁରନ୍ତ ପଦକ୍ଷେପ ନେବ। ଲାଇନ୍ ପଳେଇ ଯାଇଛି, ଲାଇନ୍ ପଳେଇ ଯାଇଛି ଲାଇନ୍।
ରାହୁଲ ନାଥ, ପେଣ୍ଟିଂ।
ବର୍ତ୍ତମାନ ଯେଉଁ ପେଣ୍ଟିଂ ଯେଉଁ ଘରେ ହେଉଛି, ସେ ଘରେ କେମିତି ଅବସ୍ଥା ଅଛି? ଲାଇଟ୍ ଫାଇଟ୍ ଯାହା ସବୁ ବ୍ୟବସ୍ଥା ଅଛି?
ଲାଇଟ୍ ଫାଇଟ୍ ନାହିଁ, ଅନ୍ଧାରିଆ ଅଛି। ଆଉ ପ୍ରୋଗ୍ରାମ ଏଇ ଡ୍ରଇଂ ଚାଲିଛି। ଆଉ
ଅନ୍ଧାରେ ବସି?
ହଁ, ଅନ୍ଧାର।
କ'ଣ ଅଛି?
ଅନ୍ଧାର, ଏଇ ପିଲାମାନେ ଏଇଠି ବସିଛନ୍ତି। ଆଉ
ଅନ୍ଧାର ଦେଖାଯାଉଛି? ଡ୍ରଇଂ ପାଇଁ ପେଣ୍ଟିଂ କରିବା ପାଇଁ ଅନ୍ଧାର ଦେଖାଯାଉଛି?
ଏତେ କିଛି ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି।